ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣ? ତ ବହୁତ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥାଉନ୍ ଆଉ ବହୁତ ଖୁସିରେ ବି ଥାଉନ୍। ତ ସକାଲୁ ମୁଇଁ ଗାଧି ଗୁଧା ସାରିଲିନ, ଆଜିକା ସବୁ କାମ ମୋର୍ ସଲାନ, ଖାଲି ରନ୍ଧାବଢ଼ାଟା କାଲକା ତାର୍ ମାନେ ଗାଧି ସାରିଲେ ରାନ୍ଧମି ବାବୁ ବୋଲିଥିଲେ, ସେମାନେ ହଁ ବୋଲିଥିଲେ। ତ ବୋଲେ ମୁଇଁ ହେଥିର୍ଲାଗି ନୁହେଁ ରନ୍ଧାବଢ଼ା କରେ, ତ ଇହାଦେ ରାନ୍ଧମି। ଜଷ୍ଟ ଖାଲି ଗାଧିକରି ଆସିଲି ଆଉ ଏଇଟା ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇନେସି ବୋଇଲି, ତାର୍ ମାନେ ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରିନେସି ବୋଇଲି। ଆଉ ଦେଖୁନ୍, ମୋର୍ ବେଡ଼ସିଟ୍ ତାର୍ ମାନେ ବି ଚେଞ୍ଜ ନୁହେଁ କରେ, ତାର୍ ବେଡ଼୍ ବି ସବୁ କେଚଡ଼ା ହେଇଯାଇତା, ନୁହେଁ କରେ। ବାପା ହେଲା ରାନ୍ଧି ରୁନ୍ଧା ନେସି, ଛୁଆଙ୍କୁ ବଟେଇ ବୁଟା ସାରିଲେ ଏଇ କାମ ଏକା କର୍ମି, ଏହା ତ କରି ନାଇଁ ହୁଏ। ତ ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ। ତ ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଆପଣମାନଙ୍କୁ ମୋର୍ ନୂଆ ବ୍ଲଗ୍କେ ସ୍ୱାଗତ। ତ ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆର୍ ଦେଖୁନ୍, ଏଇଟା ଆଜିକା ରାନ୍ଧମା ଫୁଲକୋବି ଭଜା କର୍ମି ଆଉ ଦାଏଲ୍ ଆଉ ଏଇଟା ଭାତ ବସେଇଲିନ। ଚାଲୁନ୍ ଯିମା ରନ୍ଧାର୍କେ, ଦାଏଲ୍ ମୋର୍ କେନ୍ତା ହଉଛେ ଦେଖମା। ତ ଦେଖୁନ୍, ସକାଲୁ ତାର୍ ମାନେ ବର୍ଷା ହଉଥିଲା, ବର୍ଷା ହେଇଥିଲା ବେଲେ କିଛି ନାଇଁ କରିଥାଇନ ଆଉ ସବୁ ସାମାନ ତାର୍ ମାନେ ଦୁକାନକେ ଯାଇ ସାରିଲାନ। ତ ଇହାଦେ କର୍ମା ରନ୍ଧାବଢ଼ା। ତ ଦେଖୁନ୍, ମୁଇଁ ଆସିକରି ତାର୍ ମାନେ ଚାଉଲ୍ ଲଗେଇଥିଲି ନ, ଗାଧିକରି ଆସିକି ଫାର୍ଷ୍ଟ ଚାଉଲ୍ ଲଗେଇଲି, ତାରୁ ରେଡ଼ି ହେମି ବୋଲି ଭାବଲି। ତ ଦେଖୁନ୍, ମୁଇଁ ଚାଉଲ୍ ଲଗେଇଲି ନ, ଏଇଟା ଭାତ ବି ତାର୍ ମାନେ ଅଧା ଅଧା ହେଇ ସାରିଲାନ। ଆଉ ଦେଖୁନ୍, ଇଆଡ଼େ ଅଛେ ଦାଏଲ୍। ତ ଦାଏଲ୍ ବି ଟିକେ ସିଝଲାନ ତାର୍ ମାନେ, ଆଉ ଟିକେ ସିଝଲା ତାର୍ ମାନେ ହେବା। ତ ଖାଲି ଫୁଲକୁବିର ଭଜା ବନେଇ ନେମା ଛୁଆମାନଙ୍କର ଲାଗି, ଫୁଲକୁବି ଭଜା ଆଲୁ ମିଶେଇକରି। ଯେନ୍ ଫୁଲକୁବି ରେଟ୍ ହେଇଛେ, କାଣା କହେବେ, ଦୁଇଟା କାଣା କରିବେ, ଦୁଇଟା ଆନିଛନ୍, ତାର୍ ମାନେ କେଜେ ଆନିଛନ୍ ଯେ ଅଧା ରଖିନେଇଛନ୍, ଫେର୍ ଦିନେ ତାର୍ ମାନେ ଛୁଆମାନେ ନେବେ କା ବୋଇନି। ଆଉ ଏଇ ଗୁଟେକେ ତାକର୍ ଲାଗି ଇହାଦେ ଭଜା କରିନେମା। ଆଉ ଆମର୍ ମାନଙ୍କର୍ ଲାଗି ପଛେ ତ ରାନ୍ଧମା, ଇହାଦେ କେନୁ ରାନ୍ଧମା ଯେ ଆଗୁ ଭଲେ ଛୁଆମାନଙ୍କରଟା ପହେଲା କରିନୁ। ହେ ଫ୍ରେଣ୍ଡ, ତ ଦେଖୁନ୍, ମୁଇଁ ସବୁ ତୁନ୍ ଶାଗ୍ କାଟବାର୍ ଲାଗି ରେଡ଼ି କରିନେଲିନ। ଆଉ ସିଆଡ଼େ ଦାଏଲ୍ ଆଉ ଭାତ ବସେଇଥିନି, ତ ଟିକେ ଘାଣ୍ଟି ପକାସି ବେଲି ଆଉ ଘାଣ୍ଟି ନେଲି। ଆଉ ଏଇଟା ଦେଖୁନ୍, ଇହାଦେ କାଟ୍ମା। ତ ଏଥୁ ଦେମି ମୁଇଁ ବାଇଗନ୍, ଆଲୁ ଆଉ କୁବି କରି ତରକାରୀ ବନାମି। ଆଜିକା ବିନା ପାତଲଘଣ୍ଟାର ତରକାରୀ ତାର୍ ମାନେ ହେବା। ତ ପାତଲଘଣ୍ଟା ଯେନ୍ ରେଟ୍ ହେଇଛେ, କାଁ କରବେ, କାହାକେ ଗୁଟେ ମାଗି ବି ତ ନାଇଁ ହୁଏ। ତ ସରିଯାଇଥିଲା, ମୁଇଁ ହେଥିର୍ଲାଗି ଘିନେଇ ବେଲି ଆଉ ତାର୍ ବାପା ନାଇଁ ଆନିନେଲେ ବେଲେ ମୁଇଁ ନାଇଁ କିଛି କହିଲି। ଆରେ ଗାଁର ଦୁକାନେ ତ ମିଲେ ଏକା ନାଇଁ, ହାଟପଦା ଆଡ଼େ ମିଲ୍ସି। ତ ହାଟପଦାକେ କିଏ ଯିବା, ଆମେ ଆଉ ଥୋଡ଼ି ନା ଯିମୁ। ଛୁଆମାନେ ତ ଟ୍ୟୁସନ୍ ଯାଇଛନ୍, ସେମାନେ ନୁହେଁ ଆସନ୍ ତ ସେମାନଙ୍କର୍ ଲାଗି ଆଜି ମୁଇଁ ଗାଧି ଗୁଧାକେ ତାର୍ ମାନେ ରନ୍ଧାବଢ଼ା କଲି। ଆଗରୁ ନାଇଁ ରାନ୍ଧିନ, କାଲ୍କା ନାଇଁ ଖାଇ ପାରିଲୁ ବେଲେ ବେଲେ ନାଇଁ ବା ଲେଟ୍କେ ରାନ୍ଧସି ବେନି। ଆଉ ଏଇଟା ଟାଇମ୍ ହେଇଥିଲାନ 7:30 ପାଖାପାଖି। ତ ମୁଇଁ ଇହାଦେ ରାନ୍ଧିକରି ବି ସାଙ୍ଗେ ସାଙ୍ଗେ 8 ବଜେ ଆଡ଼େ ହେଇଯାଏସି। ତ ଛୁଆମାନେ ଆଇଲା ବେଳକେ ସବୁ ମୋର୍ ହେଇସାରିଥିସି ବେଲେ ବାବୁ ବୋଲସି କି ମମି, ଫେର୍ କାଲିର ବି ଜଲ୍ଦି ରାନ୍ଧଲ, ଦାଏଲ୍ ଫେର୍ ରାନ୍ଧିଛ, ତ ଆମେ ଦାଏଲ୍ ନାଇଁ ଖାଉଁ ବୋଲି କହେସନ୍। ମୁଇଁ ବୋଲି ଇହାଦେ ରାନ୍ଧିଛେଁ ରେ ବାବୁ, ଜଷ୍ଟ ଇଟା ରାନ୍ଧିକରି ଘରକେ ଆସିଛେଁ ବୋଲି ମୁଇଁ ତାହାକୁ କହେସି। ବେଲେ ସେମାନେ ଦୁଇ ଜଣ ତାହାରୁ ଟ୍ୟୁସନ୍ନୁ ଆସ୍‌ସେ ଆଉ ତାହାରୁ ଗଧା ଗୁଧି କରୁଛନ୍। ତ ଏମାନେ ଗାଧି ଗୁଧା ସାରିଲେ ତାହାକୁ ଦେଇନେମା ଖାଇବାର୍କେ। ଆଉ ଆଜିକା ଆପଣମାନଙ୍କୁ ତାହାକର୍ ଖାଇବାରଟା କିଛି ନାଇଁ ସେୟାର କରିନ, କାଁ ହେଲା ଯେ ଡେଲି ଡେଲି କେତେ ସେଟା ଦେଖାମି ବେନି। ଆଉ ଜଷ୍ଟ ଇଟା ଖାଲି ସୁଟ୍ କରି କରି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍ଟେ ସିଓର କରବେ। ଆପଣମାନେ ଦେଖୁଛନ୍, ଲେକିନ୍ ଲାଇକ୍ଟେ କରବାରଟା ପୁରା ଭୁଲି ଯାଉଛନ୍। ତ ମୁଇଁ ଆପଣମାନଙ୍କୁ ସବୁବେଲେ କହୁଛେଁ ଲାଇକ୍, ସେୟାର, କମେଣ୍ଟ କରବାରଟା। ତ ମୋର୍ କାମ୍ ଏକା ସେଟା। ତ ଆପଣମାନେ କରିନେବେ, ପୁରା ମୁଫ୍ତରେ ତାର୍ ମାନେ ହେବା, କେହନିଟା ବି ପଇସା ନାଇଁ ଲାଗେ। ଲାଇକ୍ କରବେ, ସେୟାର କରବେ ସବୁ, ତାର୍ ମାନେ ଆପଣମାନଙ୍କର ସାଙ୍ଗସାଥି ଯେନ୍ ଅଛନ୍ ସମକର ନିକେ ଟିକେ ମୋର୍ ଭିଡ଼ିଓଟା ତାର୍ ମାନେ ସେୟାର କରିନେବେ। ତ ଠିକ୍ ଅଛେ, ଆପଣମାନେ ଦେଖୁନ୍ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଦେଖୁନ୍, ଏଇଟା କୋବିକେ ମୁଇଁ ସବୁ କାଟି କୁଟା ନେମି ଆର୍ ଏଟାକେ ତାର୍ ମାନେ ନାଇଁ ସିଝେ, ତେଲେ ଜଷ୍ଟ ଫ୍ରାଏ କରିନେମି ଆଉ ତାରୁ ମସଲା ଦେଇକିରି କରିନେମା। ତ ମସଲା ମୁସଲି ମୁଇଁ ତ ନୁହେଁ ପିସେ, ତାର୍ ମାନେ ଏଇଟା ଦାଏଲ୍ ହେଇସାରୁ ଆଉ ଏଟାକେ ବସେଇ ନେମି ଆଉ ତାରୁ ସିଆଡ଼େ ମସଲା ମୁସଲି ପିସାମି ବୋଲି ଭାବୁଛେଁ। ତ ଦେଖୁନ୍, ଏଇଟା ମୁଇଁ କାଟି ନଉଛେଁ ଆଉ ବାବୁମାନେ ଗାଧା ଗୁଧି କରୁଛନ୍ ସେମାନେ ଦୁଇ ଜଣ, ଆଉ ତାର୍ ବାପା ଆଉ ତାର୍ ଦାଦା ସମସ୍ତେ ଗଲେନ ଦୁକାନକେ। ଆଉ ସକାଲର୍ କାମ୍ ମୋର୍ ଯେନ୍ ଥିସି, ଫେର୍ ବି ଆଜିକା ମୁଇଁ ଉଠିଥିନି 3:30 ଆଡ଼େ, ତ ସେତେବେଲେ କଲି। ଆଉ ତାରୁ କାଁ କର୍ମି ଭାବିଲି, ହେନ୍ତେ ବି ମୋର୍ ଆଜିକା ପେଟ୍ ପୁରା ବହୁତ ପେନ୍ ହଉଛେ, ତ ହେଥିରେ ମତେ ଇଚ୍ଛା ନାଇଁ ଲାଗୁଥାଏ କାମ୍ କରବାର୍ ଲାଗି। ବାକି ଛୁଆମାନେ ପଢ଼ି ଯିବାର୍ ଥିଲା, ତ ହେଥିର୍ଲାଗି ମୁଇଁ କରି ନାଇଁ। ପଢ଼ି ଯିବାର୍ ନାଇଁ ଥିଲା ନାଇଁ କହିଥିତେ କି ହେଲା, ଆମର୍ ସାନ୍ଟା କର୍ସି ଯେ, ବାକି ମୁଇଁ ତାପରେ ବି ସିଆଡ଼େ କରୁଥିସି, ତାର୍ ବି ଛୁଆ, ତ ହେଥିର୍ଲାଗି ଅଧା ନାଇଁ କଲେ ହେଲେ ଭଲ୍ ଯେତେ ଲାଗୁଛେ ବେଲେ ହେଲେ ହେସି କେଁ। ତ ହେଥିର୍ ଲାଗି କିଏ ପାରେ ମୁହଁ ଫୁଲା ରୁଷା ହେସି କାମ୍ ଯଦି ନାଇଁ କରବ ବୋଲେ, ଯିଏ ହେଲେ ଯାହାର୍ ଘରେ ବସିଥିଲେ ତ ହେନ୍ତା ଏକା ହେବା। ତ ମୁଇଁ ହେଥିର୍ ଲାଗି ନାଇଁ ବା ଯେତେ ପାରୁଛେ ମୋ ଛୁଆ ପୁତା ଲାଗି କରି କୁରା କରି ତାହାକୁ ବଟେଇ ବୁଟା ନେଲେ ହେବା ବୋଲସେ। ଆଉ ଦେଖୁନ୍, ମୁଇଁ କୁବିର ତାର ମାନେ ସେ ଢେଣ୍ଟାରେ ଯେନ୍ ବାହାରସି, ହେଟା ମୁଇଁ ଫିକି ନେସି ଅଲଗା ଦିନ, ଲେକିନ୍ ହେଟାକେ ମୁଇଁ ଆଜିକା ଲଗେଇଥିଲି। ତ କାଁ କରବେ କହ, ଯେ ରେଟ୍ ହେଇଛି କାଁ କରି ନାଇଁ ଲଗାମା, ତ କେନ୍ଟା ଫିକ୍ମା। ତ ଦେଖୁନ୍, ଏଇଟା ମୁଇଁ ଲଗେଇ ଲୁଗା ନେଲି ଆଉ ଇଆଡ଼େ ତାର ଭାତ ଦାଏଲ୍ ହେଇଯାଇଥିସି ବେଲେ ଦାଏଲ୍କେ କାଢ଼ି ନେମି।
ଦାଲ୍କେ ଅଲଗା ରଖିନେମି, ତାର ପରଝିମି ବୋଇଲେ ଭାବୁଥିସି, ଲେକିନ୍ ସିଆଡ଼େ ଦେଖ୍ସି ମାନେ ଭାତ ବି ହେଇସାରିଥିସି ନ। ବା ଦାଲ୍କେ ପଛେ ଆଗ ପରଝିମି, ତାରୁ ଯାଏସି ପହଲା ଭାତ ଗାଲି ଆନ୍ସି ବୋଲମି, ଆର ଭାତ ଗାଲି ଯାଏସି। ଯଦି ଟିକେ ଭାତ ଗିଲା ହେଇଗଲା, ଅର୍ଣ୍ଣବ ଟୋଟାଲ୍ ଏଇଟା ମତେ ଗିଲା ଭାତ ଦେଇଛ ବୋଲବା, ସେ ନାଇଁ ଖାଏ। ଥିର୍ ଯଦି ନାଇଁ ଛାଡ଼ିଥିବ ବୋଲେ ସେ କାଁ ବୋଲସି, ଏଇଟା ଗିଲା ଭାତ ଦେଇଛ ବୋଲସି। ଏଇଟା ମୁଇଁ ହେନ୍ତାଟା ନୁହେଁ ସାର୍ ବାବୁ, ଗିଲାଟା ନୁହେଁ ସେ ବୋଇଲେ ବି ସେ ପୁରା ଯେତେ ଟାନ୍ ହେଇଥିବା ସେମାନେ ଦୁଇ ଭାଇ ଏତେ ଖାଏସନ୍। ଦୁଇ ଭାଇ ବୋଇଲେ କାଣା, ଘର ଲୋକେ ସମସ୍ତେ ପୁରା ଖାଏସନ୍ ଟାନ୍ ଭାତ। ତ ଆମେ ଟିକେ ବି ଗିଲା ନାଇଁ କରୁ। ତ ଏଇଟା ମୁଇଁ ଯାଏସି ଭାତ ଗାଲି, ଆଉ ଭାତ ଗାଲି ଗୁଲା କରି ତାର ଆନିକରି ଏଇଟା ଦେଖୁନ୍ ଥୁଇ ବି ନେଲି। ତ ସେନୁ ସିଆଡ଼େ ଦାଏଲ୍ ପରଝିମା, ଦାଏଲ୍ ସାଧା ପରଝିମି, ଲେସୁନ୍ ଆଉ ଶୁଖା ମିର୍ଚା ଆଉ ସୁର୍ଷୋ ଟିକେ ଦେଇକିରି ପରଝି ନେମି ନା। ଆଜ୍ କାଣା ଲେଟ୍ ହେଇଥିଲା ନା ବୋଲେ ମୁଇଁ ଜଲ୍ଦି ଜଲ୍ଦି କଲି। ତ ଦେଖୁନ୍, ଡାଲି ବି ମୁଇଁ ପାତଲଘଣ୍ଟା ଗୁଠେ ବି ନାଇଁ ଦେଇ, ପାତଲଘଣ୍ଟା ନାଇଁ ଥିବା ଦେମି କାଣାକେ। ତ ଦେଖୁନ୍, ଇହାଦେ ସଭେ ପୁରା କହୁଛନ୍ ସୁନା ପାଲକର୍ ଘିନି ହେବା, ପାତଲଘଣ୍ଟା ଘିନି ନାଇଁ ହୁଏ ରେ ବୁଆ ବୋଲୁଛନ୍। ସଦା ସୁନା ଘିନିଲେ ପାଲକର୍ ଲାଭ ଦେବା। ସେଟା ନିଜର୍ ତାର୍ ମାନେ ଯେତେବେଲେ ଟାଇମ୍ ଯେନ୍ ଏଇଟା ନାଇଁ କେ ଅସୁବିଧା ଟାଇମ୍ରେ ତାର୍ ମାନେ ସୁନା ଥିଲେ ଯେନ୍ତା କାମ୍ ଦେସି, ହେନ୍ତା କାମ୍ ଦେବା। ତ ପାତଲଘଣ୍ଟା ଯଦି ଆନବ, କାଁ କାମ୍ ଦେବା? ପାତଲଘଣ୍ଟା ଖାଏବ ଆରୁ ଛାଡ଼ି ନେବ, ତ କାଁ କାମ୍ ଅଛେ? ତ ହେଥିର୍ଲାଗି ଦେଖୁନ୍, ଏଇଟା ମୁଇଁ ଲେସୁନ୍କେ ଇହାଦେ ଉଚଲେଇ ନେମି, ଆଉ ଉଚଲେଇ ସାରିଲା ପରେ କର୍ମି, ତାର୍ ମାନେ ତଡ଼କା ଦେମି। ତ ଦେଖୁନ୍ ଆପଣମାନେ, ଆଉ ସେ ଏଇଟା କାଣା କହୁଥିନି କି ବାବୁ ମତେ ବୋଲୁଥିଲା କିନି, ମମି ତୁମେ ସକାଲୁ ନାଇଁ ଉଠବ, ତମକୁ ତ ଭଲ୍ ନାଇଁ ଲାଗ୍ବା, ଆମେ ହେନ୍ତେ କରିନେମୁ ନ ବେଲା। ସେ ପୁରା ନିଜେ ରାନ୍ଧିଥିତା ଆଜିକା ହେନ୍ତା ବୋଲି କହେଲା, ମମି ଆମେ ରାନ୍ଧମୁ ଆଜିକା ବୋଲି କହେଲା ମତେ। ତ ମୁଇଁ ଶୁଇଥିନି ତ ତାକର୍ ଆଇଲା ବେଲେ, କାଁ ହେଲା ମମି ଶୁଇଛ, ଭଲ୍ ନାଇଁ ଲାଗ୍ବାର୍ କାଁ ବୋଲି ସେ ମତେ କହୁଥିଲା। ବେଲେ ଯଦି ଟିକେ ବି ଶୁଇଲେ ଛୁଆମାନେ ଏକା ହେଟା ମୋର୍ ଗୁଟେ ଯେ ଯେତେବେଲେ ଶୁଇଥିମି ବି, ମମି ଭଲ୍ ନାଇଁ ଲାଗ୍ବା କେଁ, ମମି ଗୋଡ଼ ରଗଡ଼ି ନେମୁ କେଁ, ମମି ଅଣ୍ଟା ରଗଡ଼ି ନେମୁ କେଁ ବୋଲୁଥିସନ୍ ଛୁଆମାନେ। ଛୁଆମାନେ କହେସନ୍, ବହୁତ ଖୁସ୍ ଲାଗ୍ସି ନା ଶୁନବାର୍ ଲାଗି ବି। ଆର୍ ଇହାଦେ ଦେଖୁନ୍, ଛୁଆମାନଙ୍କୁ ଟିକେ ସତର୍କରେ ରଖିଦେବାର୍ କଥା। ଆଉ ଇହାଦେ ଯାହାକେ ଦେଖବ, ଯାହାର ଘରେ ଯେନ୍କେ ଦେଖବ, ପୁରା ଯେନ୍କେ ବି ତାର୍ ମାନେ ବଡ଼ଭାଗି ଗାଁନୁ ତାର୍ ମାନେ ଇହାଦେ ଏଙ୍କ୍ ବାହାରୁଛେ। ତ ଏଙ୍କ୍ର ଇନଫେକ୍ସନ୍ ତାର୍ ମାନେ ହେଇଛେ ଇହାଦେ। ତ ଆପଣମାନେ ଆପଣଙ୍କର ଛୁଆମାନଙ୍କୁ ତାର୍ ମାନେ ଠିକ୍ ସେ ରଖିଥିବେ। ତ ଛୁଆମାନଙ୍କର ଆଁଖ୍ ଟିକେ ସଫାସୁଫି କରିକି ଯେତେବେଳେ ଗଡ଼ୁଛେ ବେଲେ ତାର୍ ମାନେ ଆନିକିରି ତାର୍ ମାନେ ଏଇଟା ଡ୍ରପ୍ ଫ୍ରପ୍ ଦେଇ ଦୁଆ ନେଇକିରି ତାର୍ ମାନେ ଛୁଆମାନଙ୍କୁ ଯଦି ହେଟା ଆଁଖ୍ ଉକା ହଉଛେ ବେଲେ ବହୁତ କଷ୍ଟ। ମାନେ ମୋର୍ଟା ବି ଟୁକେଲ୍ ବେଲେ ହେଇଥିଲା, ତ ମୁଇଁ ବି ଜାନିଛେଁ ଆଁଖ୍ ବାହାରିଲେ କେତେ କଷ୍ଟ ଲାଗ୍ସି। ତ ଇନୁ ବହୁତ ଲୋକର୍ଟା ହେଲାନ। ତ ମୁଇଁ ହେଥିର୍ଲାଗି ଛୁଆମାନଙ୍କର ସବୁବେଲେ କହୁଛେଁ, ଆର ବନ ଟିକେ ଆଁଖ୍ ଚିଆଲେ କହେବ ହେଁ, ଡ୍ରପ୍ ଦେଇନେମା ବେଲେ ସେମାନେ ହଁ ବୋଲସନ୍। ଆଉ ହେଥିର୍ଲାଗି ଆଗରୁ ସଚେତନ ନାଇଁ ହେଇକିରି ରହେଲେ ଚଲ୍ବ କେଁ? ତ ହେଥିର୍ଲାଗି ସବୁବେଳେ ସଫା ସୁତର ହେଇକିରି ରହେବାର୍ଟା, ଆଉ ଯେତେ ସଫା ସୁତର ରହେବ ତାର୍ ମାନେ ସେତେ ଦିହିର୍ ଲାଗି ଭଲ୍। ତ ମୁଇଁ ତ ସବୁବେଳେ ଯେତେ ପାର୍ସି ତାର୍ ମାନେ କର୍ସି ହେତେ। ତ ଦେଖୁନ୍, ମୋର୍ ଦାଏଲ୍ ତଡ଼କା ଦେଇକି ତାର୍ ମାନେ ହେଇସାରିଲାନ। ଇହାଦେ କରେଇ କୁରାକେ ଧୁଇ ଆନ୍ମି, ଆଉ ତାହାରେ ଯେନ୍ କାଟିଛେ କୁବିଟା ସବୁ ଧୁଇ ଧୁଆକେ ରଖିଛେଁ, ତ କୋବିକେ ତାର୍ ମାନେ ତେଲେ ଫ୍ରାଏ କର୍ମି। ତ କରେଇଟା ମୁଇଁ ଧୁଇ ଯାଉଛେଁ ଆଉ ବାହାରକେ ଧୁଇ ଯାଏସି ତ ବେଲେ ହେଥିର୍ ଲାଗି କରେଇ ଟିକେ ଦିନ ଥିବ, ଟିକେ ଲାଗିଥିବ ବେଲେ ସେ ତଲି ଲାଗ୍ଲା ବାଗିର୍ ହେଇଯାଏସି। ତ ମୁଇଁ ହେଥିର୍ଲାଗି ଧୁଇ କରି ଆନ୍ସି। ଦେଖୁନ୍, ଏଟା ଆନି ବି ସାରିଲିନ। ଆଉ ଇହାଦେ ଏଟା କୋବି, ଆଲୁ ଆର୍ ବାଇଗନ୍ ଯେନ୍ ଅଛି ସନ୍ତୁଲି ନେମି। ସନ୍ତୁଲିଲା ପରେ କାଢ଼ି ନେମି ଆଉ ତାହିଁରୁ ତେଲ୍ ଟିକେ ଦେଇକିରି ଫେର୍ ମସଲା କଷମି। ତ ମସଲା ବି ନୁହେଁ ପିସେ ତେଲ୍, ତ ଆଘୁ ଏଟା ଦେଇନେସି, ତାର୍ ମାନେ ଭାଜି ହେଉଥିବା, ସ୍ଲୋ କରିନେସି ଇଣ୍ଡକ୍ସନ୍ ଚୁହ୍ଲାକେ, ଆଉ ମୁଇଁ ତାହିଁରୁ କରୁଥିସି। ତ ଦେଖୁନ୍, ଇହାଦେ ଦେଇନେମା। ତାହିଁରୁ ହେଲା ପରେ ମସଲା ବାଟ୍ମି। ମସଲାରେ ପିଆଜ ଟିକେ, ଅଦା ଟିକେ ଆଉ ଲେସୁନ୍ ଟିକେ ବାଟ୍ମି ନ, ଆଉ ଜିରା ପାଉଡ଼ର୍ ଅଛେ ଦେଇନେମି ନ, ଆଉ ପଛେ ଜିରା ବଟା କେତେ ଦେମି ବୋଇଲି। ଆଉ ଜିରା ତାର୍ ମାନେ ନାଇଁ ଥିବି, ସରିଯାଇଥିଲା। ତ ଜିରା ଗୁଣ୍ଡ ମାନେ ରଖିଥିନି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏଟା ମାନେ ତ ଥିସି ମୋର୍ନୁ ପୁରା, ସେଟା ମାନେ ଦେଇକିରି କରିନେମି। ଆଉ ଜିରା ଟିକେ ବାଟ୍ଲେ ଭଲ୍ ହେସି ଯେ ମୁଇଁ ନାଇଁ ବାଟିନ, ସରି ବି ଯାଇଥିଲା। ତ ଦେଖୁନ୍, ଇହାଦେ ସବୁକେ ଏଟା ଦେଇନେମି, ଆଉ ଏଇଟା ତାର୍ ମାନେ ଇହାଦେ ଭାଜି ନେମା, ଆଉ ତାହେରୁ ମସଲା ରେଡ଼ି କର୍ମା ସିଆଡ଼େ। ତ ମସଲା ଥୁ ତ କହିଲି ନ ଆପଣମାନଙ୍କୁ ଜିରା ନାଇଁ ଦିଆ ବୋଲିକରି। ତ ତାହେରୁ ଏଇଟା ହେଇସାରିଲା କି ବାବୁ ବସି ଚିପ୍ସ ଟିକେ ଛାଣି ନେବ ମମି ବଲସି ବେଲେ ତାକର୍ ଲାଗି ଚିପ୍ସ ବି ମୁଇଁ ଛାନ୍ସି। ତ ସେଟା ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିନ। ସବୁ ଯଦି ସେୟାର କଲେ ତ ଭିଡ଼ିଓ ଲମ୍ବା ହେଇଯାଏସି, ଆଉ ଲମ୍ବା ହେଲେ ଆପଣମାନେ ତ ଏତେ କି ନାଇଁ ଦେଖବାର୍ ମୋର୍ ଭିଡ଼ିଓ, ଆଉ ବେଶୀ ଲମ୍ବା ହେଲେ ଥୋଡ଼େ ନା ଦେଖିବେ। ତ ହେଥିରେ ମୁଇଁ ଛୋଟ ଭିଡ଼ିଓ କରିକି ତାର୍ ମାନେ ଦଉଛେଁ। ଦେଖୁନ୍, ଏଇଟା ଜିରା ପିସାବାର୍ ଲାଗି ତାର୍ ମାନେ ମସଲା। ତ ତାର୍ ମାନେ ସବୁ ଜିନିଷ୍ ଏଟା ଦେଇନଉଛେଁ, ଲେସୁନ୍, ଅଦା ଆଉ ଏଇଟା କାଣା କି କହେସନ୍, ଅଦା ଟିକେ ଏଇଟା କାଟିନେମି ଆଉ ଦେଇନେମି। ଅଦାକେ ଯଦି ନାଇଁ କାଟିକି ଦେବ ବୋଲେ ପୁରା ସେ ଗୁଟା ରଙ୍ଗ ପିସି ନାଇଁ ହୁଏ କେନ୍ତା ଯେ ପୁରା କିନ୍ଦରୁସି, କମ୍ ମସଲା ପିସାସି ତ ହେଥିର୍ ଲାଗି। ଆର୍ ମୁଇଁ ଏଇଟା କାଣା ଗୋଟେ ଖୋଜୁଥିଲି, ମତେ ଲାଗୁଛି ଯେ ମୋର୍ ସୋର୍ ନାଇଁ ପଡ଼ବା। ତ ସେଟା ମୁଇଁ ନୁରୁଥି, ହଁ, ଚକୁ ନୁରୁଥିସି। ଚକୁକେ ନାଇଁ ପାଏ ମୁଇଁ, ଚକୁ ନାଇଁ ହେଲେ ବିଲକୁଲ ନାଇଁ ଚଲିପାରେ। ପନଖିରେ କାଣା କି ଉଠ୍ ବସ୍ ହେବାରଟା ମତେ ମହା କଡ଼ା ଲାଗ୍ସି ପୁରା କେନ୍ତା ଯେ। ତ ହେଥିର୍ ଲାଗି ମୁଇଁ ଚକୁ ଯଦି ମୋର୍ ପାଖେ ଥିଲେ ମୋର୍ କାମ୍ ସବୁ ଉସରି ଯାଏସି। ତ ଦେଖୁନ୍, ଇହାଦେ ମସଲା ପିସି ନଉଛେଁ।
ତ ମସଲା ପିସା ସରଲା, ତ ଇହାଦେ ପରଝିବାର୍ ଲାଗି ପିଆଜ ଗୁଟେ କାଟି ପକାସି ବେଲି ଆଉ କାଟିନେଲି। ଯାହା ତୁନ୍ ଶାଗ୍ କାଟଲା ନାଇଁ ପଡ଼ିଯାଏ କାଁ, ଆମର୍ ମୂଷା ଥାଏ ଯେ ସବୁ ଖାଏ, ଲେକିନ୍ ଆମର୍ ମୂଷାର୍ ଦିହି ତାର୍ ମାନେ ବିଗିଡ଼ି ଗଲା। ତ ବେଲେ ଆମେ ତାର୍ ମାନେ ତାର୍ ଦିହେଁ କାଁ ଗୁଟେ ବାହାରଲା ବାଗିର୍ ହେଲା। ଦୁହିଟା ଯଦି ଦୁହି ଲୋକର୍ ଦିହେଁ ହେଲା, ଗୁଟେ ହେଇଥିଲା ତ ଏତେ ଦିନ ରଖିଥିଲୁ ନା, ଦୁହି ଲୋକର୍ ଦିହେଁ ପୁରା ସେ କାଣା ବାହାରଲା ବାହାରଲା ବାଗିର୍ ଦିଶଲା, ଲାଲ୍ ଲାଲ୍ ହେଇଗଲା। ଦୁଇ ଜଣ ଚବାଚୁବି ହେଇଥିଲେ କେନ୍ତା ଯେ ପୁରା ତାର୍ ଦିହେଁ ବ୍ଲଡ଼୍ ବାହାରଲା ବେଲେ ପୁରା ଦେଖିକିରି ପୁରା ଅସ୍କର୍ ଲାଗିଯାଏସି ନା। ହେନ୍ତା ଜିନିଷ୍ ମାନେ ଦେଖିଲେ। ଛୁଆମାନେ ଅଛନ୍, ତିନ୍ ତିନିଟା ଛୁଆ ଆମର୍ ଘରେ ଅଛନ୍, ତ ଇନଫେକ୍ସନ୍ ବି ହେବା ବେଲୁ ଆଉ ସେ ମୂଷାମାନଙ୍କୁ ଛାଡ଼ି ଆଇଲୁ। ତ ମୂଷା ଯେନ୍ ଛାଡ଼ି ଆଇଲୁ, ମତେ ସେଦିନ ବିଲକୁଲ ଭାତ ନାଇଁ ଖୁଆଲା। ଆର୍ ପୁରା ସବୁବେଲେ ମୂଷାକେ ଆମେ, ମୁଇଁ ଯାଇଥିନି ଆଉ ଚାଲି ଯାଇଥିଲା ଟାଇମ୍କେ ମୂଷାକେ ମାଗି ଆନିଥିନି। ତ ବେଲେ ସେ ମୂଷାମାନଙ୍କୁ ପୁରା ଯେତେବେଳେ ଛାଡ଼ି ଆଇବୁ ଯା ବୋଲି ମୁଇଁ କହି ସିନା ନେଲି, ମୁଇଁ ତା ନାନୀ ସବୁଦିନ କହନି ତାକୁ ଛାଡ଼ି ନଉ, ତାକୁ ଛାଡ଼ି ନଉ ବଲନ୍ ଯେ ମୁଇଁ ନାଇଁ ବୋଲେ କାଁ ହେଲା, ଛୁଆମାନେ ଖୁସ୍ ହଉଛନ୍ ଦେଖିକିରି ଆମର୍ ସାନ ବାବୁ ସବେ ପୁରା ଖୁସ୍ ହେଇଯାଉଥାନ୍। ବେଲେ ମୁଇଁ ହେଥିର୍ଲାଗି ରଖିଦେଲେ ଯେ କାଁ କରବ, ସେ ମୂଷା ଇନଫେକ୍ସନ୍ ହେଲା ବେଲେ ମୁଇଁ ହେଥିର୍ ଛାଡ଼ି ଆଇମୁ ଯୋଉ ବେଲି, କାଁ ହେଲା ଛୁଆମାନଙ୍କୁ ଯଦି ହେଇଯିବା ବେଲେ କାହିଁରେ ହେଇ ନାଇଁ ପାର ବେଲି। ଦେଖୁନ୍, ଏଇଟା ମୋର୍ ସେ ଯେନ୍ ଏଇଟା ତେଲେ ଯେନ୍ କଷୁଥିଲି, କାଣା କି ଏଇଟା କୋବି, ଆଲୁ ଆଉ ବାଇଗଣକେ ସେଟା ହେଇଗଲା। ତ ବେଲେ ମୁଇଁ କାଢ଼ିକରି ରଖିନେଲି। ଇହାଦେ ଏଇଟା କର୍ମା ମସଲା। ତ ମସଲାରେ ମୁଇଁ ଏଇଟା ଖାଲି ଯେନ୍ ଏଇଟା ଜଷ୍ଟ ପିଆଜ ଦେଇକିରି ଭାଜି ନେମି। ପିଆଜ ଲାଲ ହେଲା ପରେ ଅଦା ରସୁଣ ପେଷ୍ଟ ଦେମି, ତାର ପାଉଡ଼ର ଗୁଣ୍ଡ ମାନେ ସବୁ ଦେଇକିରି ତରକାରୀ ବନେଇ ନେମି। ଆଉ ବିନା ପାତଲଘଣ୍ଟାର ତରକାରୀ ଆଜ୍ ପୁରା ମସ୍ତ ଲାଗୁଥିଲା। ପାତଲଘଣ୍ଟା ଦେଲେ ପାଲକ ହେତେ ଭଲ୍ ନାଇଁ ଲାଗେ କେଁ ବାଗିର୍ ଲାଗ୍ଲା, ଲେକିନ୍ ଆଜ୍ ତରକାରୀ ଭଲ୍ ଲାଗୁଛେ ବୋଲି ବାବୁମାନେ କହୁଥିଲେ। ବାବୁମାନେ ଏକା ଖାଇଲେ ଏତେ ସକାଲୁ, ମୁଇଁ ଆର୍ ଖାଇ ଦେଖ୍ମି କେଁ? ବାକି ବାବୁମାନେ ଯେତେବେଳେ କହିଲେ ମୁଇଁ ଆପଣମାନଙ୍କୁ କହୁଛେଁ। ଆଉ ସେମାନଙ୍କୁ ଖାନା ପିନା ଦେଇନେସି, ସେମାନେ ଯାଏସନ୍ ସ୍କୁଲ। ଆଜିକା ଆପଣମାନଙ୍କୁ ତାଙ୍କର୍ ସ୍କୁଲ ଯିବାରଟା ବି ନାଇଁ ଦେଖେଇନ, କାଁ ହେଲା ଏ ସବୁ ଭିଡ଼ିଓ ସବୁଦିନ ଗୁଟେ ଜିନିଷ୍ ହେଇଗଲା ବାଗିର୍ ଲାଗ୍ସି। ତ ହେଥିର୍ଲାଗି ଆପଣମାନଙ୍କ ସାଙ୍ଗେ ମୁଇଁ କିଛି ବି ସେଟା ସେୟାର ନାଇଁ କରି। ଏଟା ସବୁ ରନ୍ଧା ବଢ଼ା ମୋର୍ ସରିଯାଏସି, ଆଉ ଦାଏଲ୍ ଆଉ ତରକାରୀ ତ ରାନ୍ଧିଛେଁ, ଆଉ କିଛି ନାଇଁ। ଆଉ ପଛେ ଆମର୍ ମାନଙ୍କର୍ ଲାଗି ଶାଗ୍ ଆଉ ଫେର୍ ତରକାରୀ ତୁରକା କାଣା ଅଲଗାଟା କର୍ମା। ତ କାଣା ରାନ୍ଧମା ଯେ ତାକେ ସାନ୍ଟା ଆଏଲା ସେ ପଚରାସି, ତ ତାହାକେ ମୁଇଁ ନାଇଁ କହିତେନ। ଏଇଟା କାଣା ମୁଇଁ ସକାଲୁ ଭଏସ୍ ଓଭର୍ ଦେଇ ନଉଛେଁ, ଆଜିକା ଭଲ୍ ନାଇଁ ଲାଗ୍ବାର୍ ବେନି, ଆଉ ଭଏସ୍ ଓଭର୍ଟା ଇହାଦେ ଦେଇନେସି କାଁ ବୋଲି କହିଲି, ଆଉ ପଛେ ଭଲ୍ ନାଇଁ ଲାଗ୍ଲା କି ପାରେ ବେନି। ଆଜି ପୁରା ମୋର୍ ବହୁତଟେ ପେଟ୍ ପେନ୍ ହଉଛେ। ତ ମୁଇଁ ନାସ୍ତା ପତର୍ ବି ସବୁ କରି ସାରିଥିନି ନ, ଆପଣଙ୍କ ସାଙ୍ଗେ ନାଇଁ ଦେଖେଇ ସେଟା ବି। ତ ଦେଖୁନ୍, ମୁଇଁ ଏଇଟା ମୋର୍ ହେଇଗଲାନ, ପୁରା କଷି ସାରିଲିନ। ଆପଣମାନଙ୍କୁ ଏଇଟା ମୁଇଁ ଦେଖଉଥିଲି କି ମୋରଟା ହେଇସାରିଲା ବେଳେ। ଆଉ ଗରମ ପାନି ଟିକେ ଦେଇନେମି। ଗରମ ପାନି କରିକି ରଖିଥିସି, ଯେନ୍ କପଡ଼ା ଲତା ବି ନାଇଁ ଶୁଖେଇତେ। ଏଇଟା ଆମେ କପଡ଼ା ଲତା ଦେଖୁନ୍ ବାହାର କଲିନ। ଆଜିକା ବଲବାର୍ କି କେତେ କପଡ଼ା ଲତା ମୁଇଁ କାଚିଛେ ଦେଖୁନ୍। ଆଉ ବହୁତ ପୁରା ବାଦଲ କରିଛେ, ଆଉ ଇହାଦେ ବି ବର୍ଷା ବି ହେଇଯିବା। ତ ଟିକେ ବାଇ ପବନ ଫବନ ମାରିକିରି ତାର୍ ମାନେ ଶୁଖୁ ହେଲା ବୋଲିକିରି ମୁଇଁ ଏଇଟା କପଡ଼ା ଲତାକେ ଶୁଖେଇ ଆନସି। ତ ଦେଖୁନ୍, ଇ ଭିତରେ ଯେତେ ଜାଗା ଥିଲା, ତାର୍ ମାନେ ଏଇଟା ଗୋଟେ ଘର ଗାଡ଼ି ଗୁଡ଼ା ରଖବାର୍ ଲାଗି କରିଛନ୍ ତା ଦାଦା ଯେ ଆଲବେଷ୍ଟର ଛିଏଇ କରି। ବେଲେ ହେନୁ ଶୁଖାମି ବୋଲୁଥିଲି, ଦେଖିଲି ହେନୁ ବି ବହୁତଟେ ଶୁଖା ହେଇଥିଲା। ବେଲେ ତାହାରୁ ଇନୁ ଫେର୍ ଦେସି। ଦେଖୁନ୍, କେତେ ପୁରା ବାଦଲ ଘୁଣ୍ଟି ଆନିଛେ। ସେ ଦିଦି ମନା କରୁଥିସନ୍, ନାଇଁ ସୁଖାରେ ସସ୍ମିତା, ଇହାଦେ ପାଏନ୍ ଏକା ବର୍ଷି ନେବା ବୋଲସନ୍। ନାଇଁ ଗୋ ଦିଦି, ପବନ ଟିକେ ମାରୁ ହେଲେ ଆଉ ଟିକେ ବାକି ଶୁଖୁ ବୋଲସେ। ଆମେ ଏଇଟା ଦେଖୁନ୍ ଶୁଖେ ଶୁଖା ନେସି। ଆଉ ଛୁଆମାନେ ତ ଗାଧେଇକିରି ସେମାନଙ୍କୁ ଭାତ ଦେଇଛେ, ସେମାନେ ଭିତରେ ଖାଉଛନ୍। ଆଉ ତାହାରୁ ଇହାଦେ ସ୍କୁଲ ଯିବାର୍ ଲାଗି ବାହାରି ଯିବେ। ମୁଇଁ ତାକୁ ସବୁବେଲେ ହରବରା ବାହାର କରୁଛେ, ତାର୍ ମାନେ ବାହାର ଜଲ୍ଦି, ବର୍ଷା ହେଲାନ, ଯାଇ ବି ନାଇଁ ପାର ବୋଲସି। ଆଉ ଯଦି ବର୍ଷା ହେଲେ ଯାଇ ନାଇଁ ପାରିଲେ ଛୁଆମାନେ ଫେର୍ ସ୍କୁଲ ନାଇଁ ଯିବାଟା ରହିଯିବେ। ତ ହେଥିର୍ଲାଗି ମୁଇଁ ତାହାକୁ ଜଲ୍ଦି ଜଲ୍ଦି ବାହାର ବୋଲସି। ତ ଦେଖୁନ୍, ମୋର୍ କପଡ଼ା ସବୁ ଶୁଖେଇ ଏଇଟା ସରିଲା, ଆଉ କେତେ ସାରା କପଡ଼ା ବାହାରେ ବି ଦେଇଛେ। ତ ଭିତରକେ ଆନି ବେଲେ ତରକାରୀ ବି ଦେଖୁନ୍ ଏଇଟା ଫୁଟୁଛେ। ବେଲେ ସେ ଛୁଆମାନେ ଖାଏମୁ ବେଲେ ବେଲେ ଦେଲେ ଟିକେ ପେନ୍ ହେଇଗଲା ବେଲେ। ଫ୍ରେଣ୍ଡ, ଆମର୍ ଖାନା ପିନା ସବୁ ସଲାନ, ଆଉ ମୁଇଁ ଖୁରିକିନା ବି ସବୁ ମାଜିକରି ଆସି ସାରିଲିନ। ଆଉ କିଛି କାମ ନେନ, ଆପଣମାନଙ୍କ ସାଙ୍ଗେ କିଛି ସେୟାର କରବାର୍ ଲାଗି ବି ନେନ। ତ ମୁଇଁ ଆଜ୍ ଚାହେଁ ଭାବିଥିଲି କି ଆପଣମାନଙ୍କ ସାଙ୍ଗେ ଗୋଟେ କଥାଟେ ସେୟାର କରମି, ମୁଇଁ ୟୁଟ୍ୟୁବ୍ ନେଇ କେନ୍ତା କରି ଆଇନି ଆଉ କେନ୍ତା ତାର୍ ମାନେ ୟୁଟ୍ୟୁବ୍ରେ କାମ କରବାର୍ ଲାଗି ମନ୍ ଲାଗଲା, ମୋର୍ ଇଚ୍ଛା ତାର୍ ମାନେ କେତେ ଥିଲା ଯେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ମୁଇଁ ଯେତେବେଲେ ଖାଲି ବସିଥାଏଁ ତ ମୋବାଇଲ୍ ଦେଖୁଥାଏଁ ସବୁବେଲେ, ଏନ୍ତା ସମ୍ବଲପୁରୀ ବ୍ଲଗ୍ ଏନ୍ତା ଏଇଟା ମାନେ ସବୁ ଚ୍ୟାନେଲ୍ ମାନେ ଦେଖେ। ତ ମତେ ତନୁଜା ଦିଦିର ବ୍ଲଗ୍ ବହୁତ ଭଲ୍ ଲାଗ୍ସି ଆଉ ବହୁତ ଭଲ୍ ଲାଗେ। ମୁଇଁ ଡେଲି ତନୁଜା ଦିଦିର ତାକର୍ ଫ୍ୟାମିଲିରେ ଯେତେଟା ତାର୍ ମାନେ ୟୁଟ୍ୟୁବର୍ ଅଛନ୍, ତାକର୍ ଝିଆରୀ ପୁତ୍ରା, ତାକର୍ ଜେଠେନ୍, ସବେ ସମଗ୍ର ବ୍ଲଗ୍ ମୁଇଁ ଦେଖିଛେଁ। ଆଉ ଇନୁ ବହୁତ ଲୋକର ବ୍ଲଗ୍ ତାର୍ ମାନେ ସମ୍ବଲପୁରୀ ବ୍ଲଗ୍ଟା ମୁଇଁ ଦେଖିଛେଁ। ତ ମତେ ସବୁବେଳେ ଦେଖେଁ, ତାର୍ ବାପା ବୋଲନ୍ କି ସବୁବେଳେ ବ୍ଲଗ୍ ଦେଖୁଛୁ ତୁଇ, ନାଇଁ କରତୁ ତୁଇ ବି ହେନ୍ତା ବୋଇଲେ ଦିନେ। ବେଲେ ମୁଇଁ ବୋଇଲି ହଁ, ମୁଇଁ ବି କର୍ମି, ମୋର୍ ଚ୍ୟାନେଲ୍ଟେ ଖୋଲି ନିଅ ବୋଲିକରି ମୁଇଁ କହେନି। ତ ଯେନ୍ ଦିନ ମୋର୍ ଚ୍ୟାନେଲ୍ ଖୋଲି ନେଲେ, ତ ମୁଇଁ ବି ହେତ୍କି ଦିନୁ ତାର୍ ମାନେ ଭିଡ଼ିଓ କରବାର୍ ଲାଗି ମତେ ଭଲ୍ ଲାଗ୍ସି। ଆର୍ ମତେ ତନୁଜା ଦିଦି ତାକର୍ ବ୍ଲଗିଂଟା ବହୁତ ଭଲ୍ ଲାଗ୍ସି। ତ ମୁଇଁ ହେଥିର୍ ଲାଗି ବ୍ଲଗିଂ ଷ୍ଟାର୍ଟ କଲି। ମୁଇଁ ବି ଚାହେଁସି କିନି, ଲୋକ୍ ଭାବସନ୍ କିନି ତାର୍ ମାନେ ଘରେ ଥାଇକି ଟୁକେଲ୍ ମାନେ କାଣା କରିପାରବେ, ଯେନ୍ ତାର୍ ମାନେ ହାଉସ୍ ୱାଇଫ୍ ମାନଙ୍କର୍ କାମ୍ ତ ଏକା କିଛି ନାଇଁନ। ତ ମୁଇଁ ବି ଚାହେଁଲି କିନି ମୁଇଁ ଯେନ୍ଟା କାମ୍ କରୁଛେଁ, ମୁଇଁ ଯେନ୍ଟା କରି କରି ଆପଣମାନଙ୍କ ସାଙ୍ଗେ ତାର୍ ମାନେ ଯେନ୍ ଘରେ ଡେଲି କାମ୍ କରୁଛେଁ, ଆପଣମାନଙ୍କ ସାଙ୍ଗେ ଟିକେ ଦେଖେଇ କରି ମୁଇଁ ବି କେନ୍ ହେଲା ଦୁଇ ପଇସା ରୋଜଗାର ନାଇଁ କରେ ବୋଲିକରି ଭାବଲି। ତ ହେଥିର୍ଲାଗି ମୁଇଁ ଭାବୁଛେଁ କିନି ମୁଇଁ ବି ତାର୍ ମାନେ କାମ୍ କରସି ୟୁଟ୍ୟୁବ୍ ନୁ ବେଲି ଆର୍ ଭାବଲି, ଆଉ ମୁଇଁ ବି ଚ୍ୟାନେଲ୍ଟେ ଖୋଲିଲି ଆଉ ତାର୍ ମାନେ ଏଇଟା ତାର୍ ମାନେ ବ୍ଲଗିଂ କରବାରଟା ଷ୍ଟାର୍ଟ କଲି। ତ ମୁଇଁ ତ ଆଗ୍କେ ତାର୍ ମାନେ ନୁହେଁ ବଢ଼େ ତାର୍, ଆଉ ଆପଣମାନଙ୍କ ସପୋର୍ଟ ତ ମତେ ନିହାତି ସବୁବେଲେ ଦରକାର। ତ ଆପଣମାନେ ପ୍ଲିଜ୍ ମତେ ସପୋର୍ଟ କରବେ ଆଉ ଟିକେ ମୁଇଁ କେନ୍ତା ଆଗ୍କେ ଯାଇପାରମି ସେଟା ମୁଇଁ ଯେନ୍ଟା ଭାବିଛେଁ, ଯେନ୍ଟା ତାର୍ ମାନେ ଆଗ୍କେ ଯାଇକରି ମୁଇଁ ବି କିଛି କାଣା ଗୁଟେ କରିପାରମି, ତ ମୁଇଁ ମୋର୍ ଫ୍ୟାମିଲି ଲାଗି ବି କାଣା ଗୁଟେ କରିପାରମି, ହେନ୍ତା ଭାବିଛେଁ। ତ ଆପଣମାନଙ୍କ ସପୋର୍ଟ ତ ମତେ ନିହାତି ଏକା ଦରକାର। ପ୍ଲିଜ୍ ମତେ ସପୋର୍ଟ କରବେ। ଆଉ ଯେ ଯେ ମୋର୍ ତାର୍ ମାନେ ଚ୍ୟାନେଲ୍ ନୁହେଁ ସବସ୍କ୍ରାଇବ୍ କରନ୍ ବୋଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ ବି କରିନେବେ। ତ ଠିକ୍ ଅଛେ ଫ୍ରେଣ୍ଡ, ବ୍ଲଗ୍ଟା ମୁଇଁ ଇନୁ ଏକା ଏଣ୍ଡ କରୁଛେଁ। ଦେଖା ହେମା ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye, good night.